ଜଗତପତି ସୃଷ୍ଟିକର୍ତ୍ତାଙ୍କ ଅଯୋଧ୍ୟା କୋଠର ତପସ୍ୟା କରି ଦୀକ୍ଷିତ ହୋଇଲି ମୁଁ ତ୍ରୈଲୋକ୍ୟ ଧାମ।
ଏ ହେବ ମୋର ତପସ୍ୟାର୍ଥେ ଉପଯୁକ୍ତ ପରିବେଶ। ତ୍ରୈଲୋକ୍ୟ ଧାମରେ।
କହିଲେ ବା କୌଣସି ମୁହୂର୍ତ୍ତରେ କମ୍ପି ଉଠେ ପଞ୍ଚ ଇନ୍ଦ୍ରିୟ ମୋହ। କିନ୍ତୁ ମନ୍ଦଗତିରେ ସୁଲଳିତ ସମୀର ପୁଣି ନମାମି ପୁଷ୍ପରାଗର ସୁଗନ୍ଧରେ ବିମୋହିତ ହେଉଅଛି ଏହି ଭୂମି ସ୍ତରୀକୁ। ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ, ଆଉ ବିରାଜମାନ କରନ୍ତି ଏହି ଭୂମି ଧର। ଏହି ମେରୁସମ୍ଭବରେ ବସି ଏକ ନୟନ ମୋହି ଗାନ କରିବି ଏହି ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା। ଆଉ ମନର ସମସ୍ତ ଭ୍ରାନ୍ତମ ଶରୀରାନ୍ତର କୋଠର ତପସ୍ୟା କରି ଦିଗ୍ବିଜୟୀ ହୋଇଲି ମୁଁ ତ୍ରୈଲୋକ୍ୟ ଧାମ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ଘେନ ଘେନ ପ୍ରଭୁ, ଏ ପୁତ୍ରର ସହସ୍ର ପ୍ରଣାମ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ପୁରୁଷ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ଏ ସନ୍ତାନ ତୁମର ହୋଇଲ ଆବିର୍ଭାବ। ଦେଖା ଦିଅ ପ୍ରଭୁ ଏ ନିଷ୍ପ୍ରଭ ହୃଦୟ, ଦେଖା ଦିଅ ପ୍ରଭୁ ଏ ନିଷ୍ପ୍ରବଳ ହୃଦୟ, ଦେଖା ଦିଅ ପ୍ରଭୁ ଏ ନିଷ୍ପ୍ରବଳ ହୃଦୟ ମଧ୍ୟରେ।
ଧାମେ। ହେ ଜଗତ ପିତାମହ, ତୁମେ ବିଶାଳ ସୃଷ୍ଟି, ମୁଁ ଜଣେ ଦୀନହୀନ। ତବ ମୋର ହଇଣ ଦୁଷ୍ଟ। ଥରେ ମାତ୍ର ହରି ଆବିର୍ଭାବ ଦେଖାଅ ଦିଅ ବ୍ରହ୍ମଦେବ କପଟ ହୃଦୟ। ହେ ଜଗତ ପିତାମହ, ମୁଁ ମୋର ମାତାଙ୍କର ଏଇ ଗାନ୍ଛା ଚରିତାର୍ଥ କରିବି। ଜଣେ ଜନ୍ମଦାତା ସ୍ୱର୍ଗଠାରୁ ମହାନ। ସାମାନ୍ୟ ଗୋଟିଏ ରାକ୍ଷସୀ ଗର୍ଭରୁ ଜନ୍ମ ନେଇଛି, ତଥାପି ମୁଁ ବ୍ରହ୍ମର ସନ୍ତାନ। ମୁଁ ଚାହେଁ ଏ ବିଶାଳ ସୃଷ୍ଟିକୁ ସତ୍ୱନ କରିଥିବ ଏହି ପିତାମହଙ୍କ ଆଶୀର୍ବାଦ। ବ୍ରହ୍ମ ବଳେ ମୁଁ ଦିଗ୍ବିଜୟ ହେବି ତ୍ରୈଲୋକ୍ୟ ଧାମେ। ଦେଖି ନିଅନ୍ତୁ ପିତାମହ, ଅଜ୍ଞାନ ମୂର୍ଖ ମୁଁ ମୋର ବଂଶ ପରମ୍ପରାର ମାନ ସମ୍ମାନ ରକ୍ଷା ପାଇଁ ଆଜି ମୁଁ ଚାହେଁ ମୁକ୍ତି ଅଭିଳାଷୀ ଏଇ କପଟି ଧନୁଧାରୀ। ପ୍ରଭୁ, ହେ ଜଗତ ପିତା, ତବ ସନ୍ତାନର ସହସ୍ର ପ୍ରଣାମ।